12 ତାରିଖ ଦିନ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଏମ୍ପିଭି 66 ଗ୍ରାମରେ ଫୁଟବଲ ଟୁରନାମେଣ୍ଟ ଆୟୋଜନ କରାଯାଇଥିଲା। ଆଜି ଏମ୍ପିଭି 66ରେ ଫାଇନାଲ ମ୍ୟାଚ୍ ମୁରବାନପଲ୍ଲୀ ଏବଂ ଦୁବତଟା ମଧ୍ୟରେ ହୋଇଛି। 1-0 ଗୋଲରେ ଦୁବତଟା ବିଜୟ ଲାଭ କରିଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଡ଼ିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ଯମୁନା ମୁଚାକି ବିଜୟ ଟ୍ରଫି ସହ ନଗଦ 1000 ଟଙ୍କା ୱିନର ଟିମ୍କୁ ପ୍ରଦାନ କରିଛନ୍ତି। ରନର ଟିମ୍କୁ ଟ୍ରଫି ସହ ନଗଦ 6000 ଟଙ୍କା ପ୍ରଦାନ କରିଛନ୍ତି। ସମ୍ମାନୀୟ ଅତିଥି ଭାବେ ପଡ଼ିଆ ବ୍ଲକ ସାଂସଦ ପ୍ରତିନିଧି ସିଏଚ୍ ରାବିଟ କୁମାର, ପଡ଼ିଆ ସରପଞ୍ଚ ଗଙ୍ଗା କରାମ, ଅଶୋକ ପାଲ, ଦିଲେପ ରାୟ, ପଡ଼ିଆ ଜୋନାଲ କମିଟି ସଭାପତି ମେସାକ ମାଦ୍ରୀ, ସୁଭାଷ ଭୌମିକ, ବୁଦ୍ଧିମନ୍ତ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରୁ ଏମ୍ଡି ଇର୍ସାଦଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।